କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାରେ ପାଞ୍ଚଟି ଛଉ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲା ଛଉ ନୃତ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ। ହେଲେ ସରକାରଙ୍କ ଉଦାସୀନତା ଯୋଗୁଁ ଛଉ କଳାକାରମାନେ କିଛି ବର୍ଷ ହେଲା ଛଉ ନୃତ୍ୟ ପ୍ରତି ମୁହଁ ଫେରାଇ ନେଉଛନ୍ତି। ଛଉ କଳାକାରକୁ ଉତ୍ସାହିତ କରିବା ଏବଂ ଏହାକୁ ସାରା ବିଶ୍ୱରେ ବ୍ୟାପକ ପ୍ରଚାର ପ୍ରସାର ପାଇଁ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ସେ ଭାରତ ସରକାରଙ୍କ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ସହାୟତାରେ ମୟୂରଭଞ୍ଜ ଜିଲ୍ଲାର ନିଛୁଆପଦା, ବାରିପଦା, ତିରିଂ ବ୍ଲକର ବଡ଼ଡାଳିମା ପଞ୍ଚାୟତର ରେଙ୍ଗେଲବେଡ଼ା, ରାଇରଙ୍ଗପୁର ବସଷ୍ଟାଣ୍ଡ ନିକଟରେ ବାମନଘାଟି ଛଉ ଭବନ ଏବଂ କରଞ୍ଜିଆରେ ପାଞ୍ଚଟି ଛଉ ନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ରକୁ ମାରାଥନ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ସଙ୍ଗୀତ ନାଟକ ଏକାଡେମୀ ଅଧ୍ୟକ୍ଷା ସନ୍ଧ୍ୟା ପୁରିଛା, ସମ୍ପାଦକ ରାଜୁ ଦାସ, ଜୋନାଲ ହେବ ସଞ୍ଜୟ ଚୌଧୁରୀ, ବାମନଘାଟି ଛଉ ପ୍ରତିଷ୍ଠାନ ସମ୍ପାଦକ ଦୁଷ୍ମନ୍ତ ବସା, ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଡ଼, ଫାଗୁରାମ ମାରାଣ୍ଡି, ଛୋଟେଲାଲ ମହାନ୍ତ ପ୍ରମୁଖ ସାମିଲ ହୋଇଥିଲେ। ଆଜି ପୂର୍ବାହ୍ନ 11 ଘଟିକାରେ ତିରିଂ ବ୍ଲକର ରେଙ୍ଗେଲପେଡ଼ା ଗ୍ରାମରେ ଛଉ ପ୍ରତିଷ୍ଠାନ ଆନୁକୂଲ୍ୟରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ସଙ୍ଗୀତ ନାଟକ ଏକାଡେମୀ ଅଧ୍ୟକ୍ଷା ସନ୍ଧ୍ୟା ପୁରିଛା, ସମ୍ପାଦକ ରାଜୁ ଦାସ, ଜୋନାଲ ମୁଖ୍ୟ ସଞ୍ଜୟ ଚୌଧୁରୀ, ଗ୍ରାମବାସୀମାନେ ନୃତ୍ୟ ଓ ଛଉ ବାଦ୍ୟରେ ଅତିଥିମାନଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ସେଠାରେ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ ସହ ଭୂମି ପୂଜନ କରିଥିଲେ। ପରେ ରେଙ୍ଗେଲବେଡ଼ା ଭଞ୍ଜଭୂମି ଛଉ ପ୍ରତିଷ୍ଠାନର କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ଛଉ ନୃତ୍ୟ, କେଉଟ କେଉଟୁଣୀ ନୃତ୍ୟ ପରିବେଷଣ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଥିଲେ, ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସଂସ୍କୃତି ବିଭାଗ ଦ୍ୱାରା ମୟୂରଭଞ୍ଜରେ ପାଞ୍ଚଟି ଛଉ ନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର ପାଇଁ ଅର୍ଥ ମଞ୍ଜୁର ସହ ଛଉ ଗୁରୁ ନିୟୋଜନ ବ୍ୟବସ୍ଥା କରିଛନ୍ତି। ଏହାର ଲାଭ ଛଉ କଳାକାରମାନେ ନେଇପାରିବେ। ସଙ୍ଗୀତ ଏକାଡେମୀ ଅଧ୍ୟକ୍ଷା ସନ୍ଧ୍ୟା ପୁରିଛା କଳାକାରଙ୍କ ନୃତ୍ୟ ଦେଖି ବିମୋହିତ ହେବା ସହ ଛଉ ନୃତ୍ୟର ବିକାଶ ପାଇଁ ସେ ଅଧିକ ଧ୍ୟାନ ଦେବେ ବୋଲି କହିଥିଲେ। ସେହିଭଳି ଅପରାହ୍ନ 1ଟାରେ ରାଇରଙ୍ଗପୁର ବସଷ୍ଟାଣ୍ଡ ନିକଟରେ ବାମନଘାଟି ଛଉ ଭବନ ପରିସରରେ ଛଉ ନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟନ କରିବା ସହ ରାଇରଙ୍ଗପୁର କଲ୍ୟାଣ ଭବନ ପରିସରରେ ଏକ ଆୟୋଜିତ ସଭାରେ ଛଉ କଳାକାର ଓ ପ୍ରେମୀମାନଙ୍କୁ ଛଉ ଛୁରୀ ଉତ୍ତରୋତ୍ତର ନେଇ ବକ୍ତବ୍ୟ ରଖିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।